କେମିକାଲ ପାଣି ମାଛମାନଙ୍କ ପାଇଁ ହେଲା କାଳ। ନଦୀରେ ମିଶି ମାଛମାନଙ୍କ ନେଲା ଜୀବନ। ଏବେ କୁଢ଼ କୁଢ଼ ମାଛ ମରି ଭାସୁଛନ୍ତି ନଦୀରେ। ପାରାଦୀପ ବଟ ନଦୀରେ ଏବେ ପଡ଼ିଛି ମାଛ ମଡ଼କ। ଭାସୁଛନ୍ତି ଟନ ଟନର ବିଭିନ୍ନ ପ୍ରଜାତିର ମାଛ। ଏହାର କାରଣ ଅସ୍ପଷ୍ଟ ଥିବାବେଳେ ନିକଟରେ ଥିବା ଜନବସତି ଅଞ୍ଚଳରୁ ଆସୁଥିବା ଡ୍ରେନ୍ ପାଣି ଓ ବିଭିନ୍ନ ରାସାୟନିକ ଜଳ ମିଶିବା କାରଣରୁ ମାଛ ମରି ଭାସୁଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ବାଲିଝରାକୁ ଏଇ ଯେଉଁ ଘେରିକି ଆମର ଲାଗିକି ଥିବା ତାରିଣୀଗଡ଼ା ଆଉ ଆମର ରାଇସ୍ ମିଲ୍, ତ ରାଇସ୍ ମିଲ୍ରେ ବହୁତ ଶୁଖୁଆର ଯେଉଁ କେମିକାଲ ପାଣି, ଯେଉଁ ଆମର ଯେଉଁ ଶୁଖୁଆ ଯିଏ ସବୁ କରୁଛନ୍ତି, ତ ଶୁଖୁଆର କେମିକାଲ ପାଣି ଡାଇରେକ୍ଟ ଏଇ ପାଣିରେ ମିଶୁଛି। ତ ବର୍ଷା ଦିନେ କ'ଣ ହେଉଛି ନା, ଯେଉଁ ତାରିଣୀଗଡ଼ାର ପାଣି ସବୁ ଆସିକିରି ଏଇ ପାଣିରେ ମିଶୁଛି। ତ ଏ ପାଣିର କିଛି ଆଉଟ୍ ମାନେ ପାଣି ବାହାରିବାର ଘେରିରୁ କିଛି ବାଟ ହିଁ ନାହିଁ, ସବୁ ବ୍ଲକ୍ ହେଇଯାଇଛି। ତ ବର୍ଷା ଦିନେ ଯେହେତୁ ଏ ଯେଉଁ ରାସାୟନିକ ପାଣି ସବୁ ମିଶୁଛି, ତ ମାଛ ସେଟାକୁ ସର୍ଭାଇଭ୍ କରିପାରୁନାହାନ୍ତି, ତ ଏମିତି ମରିକିରି ଭାସୁଛନ୍ତି।
ପାରାଦୀପର ବିଭିନ୍ନ ନଦୀରେ ବିଭିନ୍ନ ସମୟରେ ମାଛ ମଡ଼କ ଘଟୁଥିବା ସାମ୍ନାକୁ ଆସିଥିଲା। ହେଲେ ଏହା ମଧ୍ୟରେ ସ୍ଥାନୀୟ ପ୍ରଦୂଷିତ ବିଭାଗ ଓ ପ୍ରଶାସନ ଦୃଷ୍ଟିଗୋଚର କରୁନଥିବା ବେଳେ ସ୍ଥାନୀୟ ଅଧିବାସୀ ଏହାକୁ ନେଇ ଅଭିଯୋଗ କରିଛନ୍ତି। ବଟ ନଦୀରେ ବିଗତ ଡିସେମ୍ବର ମାସରେ ମଧ୍ୟ ମାଛ ମଡ଼କ ଘଟିଥିବା ବେଳେ ଆଜିର ମାଛ ମଡ଼କ ସ୍ଥାନୀୟ ଲୋକଙ୍କୁ ବିଚଳିତ କରିଛି। ଏହି ଅଞ୍ଚଳରେ ପ୍ରାୟତଃ କୈବର୍ତ୍ତ ଶ୍ରେଣୀର ଲୋକମାନେ ବିଭିନ୍ନ ନଦୀରେ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ବୃଦ୍ଧି ପାଉଥିବା ଶିଳ୍ପ ସଂସ୍ଥାର ରାସାୟନିକ ବର୍ଜ୍ୟଜଳ ଓ ନିକଟରେ ବସ୍ତି ଅଞ୍ଚଳରୁ ଆସୁଥିବା ଡ୍ରେନ୍ ପାଣି ପାଇଁ ମାଛ ମରିଯାଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ବଟ ନଦୀରେ ମାଛ ମଡ଼କକୁ ନେଇ ସ୍ଥାନୀୟ ପ୍ରଦୂଷଣ ବିଭାଗ ନଦୀ ପାଣିର ନମୁନା ପରୀକ୍ଷା କରିବା ସହ ମାଛ ମଡ଼କର କାରଣ ଖୋଜି ବାହାର କରି ଏହାର ସମାଧାନ ପାଇଁ ଦାବି କରିଛନ୍ତି ଏବେ ଅଞ୍ଚଳବାସୀ।
ଏଠି ବିଗତ ଦିନରେ ବହୁତ ମାଛ ମରିକିରି, ବିଗତ ଦିନରେ ବି ଆର ବର୍ଷ ବି ଏମିତି ହେଇଥିଲା। ମାଛ ମରିବାର କାରଣ ହେଉଛି ଏଠି ଯେଉଁ ଶୁଖୁଆ ଖଳାର ଯେଉଁ କେମିକାଲ ପାଣି ସିଏ ସବୁ ଆସି ପଶୁଛି, ପ୍ଲସ୍ ଯେଉଁ ତାରିଣୀଗଡ଼ାର ଯେଉଁ ଡ୍ରେନେଜ୍ ଗୁଡ଼ା ସବୁ ଯାକ ଆରି ଭିତରକୁ କନେକ୍ସନ୍ ହେଇଛି, ଯାହାଫଳରେ କି ଏଟାକୁ ମ୍ୟୁନିସିପାଲିଟି ବି ଏଟାକୁ ଡାଇଭର୍ଟ କରିଛି। ଆପଣ ବି ଦେଖିପାରୁଥିବେ, ଏଇଠି ରାଇସ୍ ମିଲ୍ର କେତେ ବି ଡ୍ରେନ୍ ଗୁଡ଼ା ସବୁ ଯାକ ଆ ଭିତରକୁ କନେକ୍ସନ୍ ଅଛି, ଯାହାଫଳରେ କି ମାଛ ଏଠି ସର୍ଭାଇଭ୍ କରିପାରୁନାହାନ୍ତି, ମାଛ ମରୁଛନ୍ତି।
ଅନ୍ୟପକ୍ଷରେ ପାରାଦୀପର ବିଭିନ୍ନ ନଦୀ ଜଳକୁ ପରୀକ୍ଷା କରିବା ସହ ଏହାର ପ୍ରକୃତ କାରଣ ଖୋଜି ଜଳ ପ୍ରଦୂଷଣ ଉପରେ ରୋକ ଲଗାଇଲେ ମାଛ ଧରି ପରିବାର ପ୍ରତିପୋଷଣ କରୁଥିବା କୈବର୍ତ୍ତ ପରିବାର ଉପକୃତ ହେବା ନେଇ କହିଛନ୍ତି ଅଞ୍ଚଳବାସୀ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।